ଦର୍ଶକ ବନ୍ଧୁ, ଲୁଟ୍ର ଗୋଟିଏ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ବୃଦ୍ଧ ଦମ୍ପତିଙ୍କୁ କୋଲଡ୍ରିଙ୍କସରେ ନିଶା ଦେଇ ଲୁଟି ନେଇଛନ୍ତି ଟଙ୍କା ଓ ସୁନା ଚେନ୍। ଦମ୍ପତି ଥାନାର ଦ୍ୱାରସ୍ଥ ହେବା ପରେ ଏବେ ଲୁଟେରା ମହିଳାଙ୍କୁ ବାନ୍ଧିଛି ପୋଲିସ। ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳର ଇଏ ହେଉଛି ଘଟଣା। ସୂଚନା ମୁତାବକ, ଯାଜପୁର ରୋଡ ବ୍ୟାସନଗର ପୌରାଞ୍ଚଳର ଗାୟତ୍ରୀ ବିହାର ଅଞ୍ଚଳରେ ରହୁଥିବା ଜଣେ ବୃଦ୍ଧ ଦମ୍ପତି ଏଭଳି ଲୁଟ୍ର ଶିକାର ହୋଇଛନ୍ତି। ଝିଅର ଚାକିରି ହୋଇଯାଇଥିବା କହି ଜଣେ ପଡ଼ୋଶୀ ମୁସଲମାନ ମହିଳା ବୃଦ୍ଧ ଦମ୍ପତି ପ୍ରଦ୍ୟୁମ୍ନ କୁମାର ଜେନା ଓ ତାଙ୍କର ସ୍ତ୍ରୀ ସୂର୍ଯ୍ୟମଣି ଚକ୍ରଙ୍କୁ କୋଲ୍ଡଡ୍ରିଙ୍କସ୍ ପିଇବାକୁ ଦେଇଥିଲେ। ପରେ ଦମ୍ପତି ବେହୋସ ହୋଇଯାଇଥିଲେ। ଏହାର ସୁଯୋଗ ନେଇ ଉକ୍ତ ପଡ଼ୋଶୀ ମୁସଲମାନ ମହିଳା ଜଣକ ପୀଡ଼ିତା ମହିଳାଙ୍କ ବେକରୁ ସୁନା ଚେନ୍ ଓ 30,000 ଟଙ୍କା ଲୁଟି ନେଇଥିଲେ। ପରେ ଏନେଇ ଦମ୍ପତି ଯାଜପୁର ରୋଡ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ପରେ ପୋଲିସ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଜି ଅଭିଯୁକ୍ତ ମହିଳାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏହା ସହିତ ଅଭିଯୁକ୍ତ ମହିଳାଙ୍କ ନିକଟରୁ ଲୁଟ୍ ହୋଇଥିବା ସୁନା ଚେନ୍ ଉଦ୍ଧାର ହୋଇଥିବା ବେଳେ ଏହାକୁ ଦମ୍ପତିଙ୍କୁ ଫେରସ୍ତ କରାଯାଇଛି।
ସେଇ ଥଣ୍ଡାଟା ମୁଁ ପିଇଦେଲି। ପିଇ ଦେଇକି ଗ୍ଲାସ୍ ସେ ବୋତଲଟା ଫିଙ୍ଗି ଦେଇକି ଚପଲ ପିନ୍ଧିକି ମୁଁ ଯାଇଛି। ତାପରେ ପଡ଼ିଯାଇଛି, ପଡ଼ିଯାଇଛି। ମୋ ହାତ ଗୋଡ଼ ଆଉ ମାନେ ଚାଲୁନି, କିନ୍ତୁ ଆଖିଟା ଅନେଇଛି, ଅନେଇଛି ଯେ ସେ ମୋ ବେକରୁ ଚେନ୍ ଖୋଲିଛି, ଫାଶୀରୁ ଚେନ୍ ଖୋଲିଛି, ବେକ ଫାଶୀରୁ ଚେନ୍ ଖୋଲିଛି। ଆଉ ସେଇ ଯେଉଁ 15,000 ନା 30,000 ଟଙ୍କା ରଖିଥିଲି ସେ ଚେୟାର ଉପରେ, ଆମ ଘର ଭିତରୁ କେହି ଯାଆନ୍ତିନି, ରଖିଥିଲି, ଆଉ ତାକୁ ନେଇଯାଇଛି। ଆଉ ସେ ଯେଉଁ ବୋତଲରେ ମଉସା ପିଇଥିଲେ ତିନି ଚାରି ଢୋକ, ଆଉ ଯାହା ହେଲା ସେଇଟା ସବୁ ଧରିକି କବାଟଟା ଆଉଜେଇ ଦେଇକି ପଳେଇଛି। ତାପରେ ଆଉ କ'ଣ ହେଇଛି ପୁରା ମୁଁ କିଛି ଜାଣିନି।
ସେ ଘର କାମ କରିବା ଭିତରେ ସକାଳ 8:30 ବେଳେ ବସିଥିଲେ। ସେ ପାଖ ପଡ଼ିଶା ସେ ଜଣେ ରୁକସାନା ବୋଲି ସେ ମୁସଲିମ ଲୋକଟେ, ସେ ଆସିକି ତା ଝିଅଟେ ତାକୁ କହିଲା, ମୋ ଝିଅ ଚାକିରି ପାଇଛି ଆଉ ଥଣ୍ଡା ପିଅ। 2ଟା ମାଜା ବୋତଲ ଦେଲା। ଗୋଟେ ବଡ଼ ମଉସା ପିଇଲେ, ସାନଟା ମାଉସୀ ପିଇଲେ। ମାଉସୀ ପିଇକି ସେ ଜୋତା ପିନ୍ଧି ତଳେ ପଡ଼ିଛନ୍ତି, ମଉସା ଖଟ ଉପରେ ପଡ଼ିଛନ୍ତି। ତାପରେ ପାଖ ଲୋକ ଫୋନ୍ କରିବାରୁ ଆମେ ଯାଇକି ପହଞ୍ଚି ତାକୁ ମେଡ଼ିକାଲ ନେଲୁ। ମେଡ଼ିକାଲ 3 ଦିନ ରହିଲା ପରେ ସେ ଆସିଲେ। କାଲି ଆସି ଥାନାରେ, ଆମ ଯାଜପୁର ଆଦର୍ଶ ଥାନାରେ ଏଫଆଇଆର୍ ଦେଲେ। ଆଗରୁ ଅନଲାଇନ୍ ଦିଆଯାଇଥିଲା, ଏ ଲିଖିତ ଆକାରରେ ଦେଲେ। ଗୋଟେ ଦିନ ଭିତରେ ଆମର ଆଜି 24 ଘଣ୍ଟା ବି ହେଇନି, ଆମ ଆଇଆଇସି ଆଶିଷ କୁମାର ସାହୁଙ୍କ ମାନେ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ସୁନା ଚେନ୍ ରିକଭରି କରେଇ ତାଙ୍କର ମାନେ ସବୁ ଗୋଟେ ଦିନରେ ସବୁ ପ୍ରକାର ସହଯୋଗ କରି ମାଉସୀକି ନ୍ୟାୟ ପ୍ରଦାନ କଲେ। ସେଥିପାଇଁ ଆମେ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।